ରାଜଧାନୀରେ ପଶିବ କୁମ୍ଭୀର, ଭୁବନେଶ୍ୱରରେ ଚଳାଇବ ଆତଙ୍କରାଜ। ମହାନଦୀ ଦେଇ ଆସୁଛି କାଠଯୋଡ଼ି ଓ କୁଆଖାଇକୁ। ଭୁବନେଶ୍ୱର ମୁହାଁଇଲାଣି ନରଭକ୍ଷୀ କୁମ୍ଭୀର। ସବୁ ନଦୀରେ ଏବେ କୁମ୍ଭୀରର ଆତଙ୍କରାଜ। ଭୟ ଆଉ ଆତଙ୍କରେ ଥରିଲେଣି ଲୋକେ। ସବୁଠି ଶୁଭୁଛି ତ୍ରାହି ତ୍ରାହିର ଶବ୍ଦ। ଏଭଳି ସ୍ଥିତିରେ ନିର୍ଭୟରେ ଥିବା ରାଜଧାନୀବାସୀଙ୍କୁ ଘାରିଛି ଭୟ। ମନରେ ପଶିଲାଣି ଛନକା। କାରଣ ମହାନଦୀ ଦେଇ କାଠଯୋଡ଼ି ଓ କୁଆଖାଇକୁ ଆସିଛି ନରଭକ୍ଷୀ କୁମ୍ଭୀର। ଭୁବନେଶ୍ୱର ମୁହାଁଇଲାଣି ନରଭକ୍ଷୀ କୁମ୍ଭୀର। ସକାଳ ସନ୍ଧ୍ୟାରେ ଘୁରି ବୁଲୁଛି ରାଜଧାନୀରେ। ଏଭଳି ଖବର ଶୁଣି ଏବେ ରାଜଧାନୀରେ ଖେଳିଗଲାଣି ଭୟ ଆଉ ଆତଙ୍କ। ଲାଞ୍ଜକୁ ଟେକି ଖୋଜୁଛି ମଣିଷ ମାଂସ। ପାଣିରେ ମୁଣ୍ଡ ଟେକି ଲାଞ୍ଜ ବାଡ଼ାଉଛି। କେତେବେଳେ ଯେ ଆମକୁ ଖାଇଦେବ ତାହା କହିବା ମୁସ୍କିଲ। ବିଶେଷ କରି ସକାଳ ଓ ସନ୍ଧ୍ୟାରେ ଘୁରି ବୁଲୁଛି ରାଜଧାନୀରେ। ଏବେ ପାଣି ଭିତରେ ଛକି ରହୁଛି। ପାଟିରେ ମଣିଷ ମାଂସ ବାଜିଥିବାରୁ ଏବେ ପାଗଳ ପ୍ରାୟ ହୋଇ ଗୋଟିଏ ନଦୀରୁ ଆଉ ଗୋଟିଏ ନଦୀକୁ ଆସି ପଇଁତରା ମାରୁଛି ଏହି ନରଭକ୍ଷୀ କୁମ୍ଭୀର। ଆଉ ଖୋଜୁଛି ଖାଲି ମଣିଷ ମାଂସ। ଏବେ ମୁଣ୍ଡୁଳିରେ ଏହି ଆତଙ୍କୀ କୁମ୍ଭୀର ଘୁରି ବୁଲୁଛି। ଆଉ ଯେତେବେଳେ ମଣିଷ ମାଂସ ନ ମିଳୁଛି, ସେତେବେଳେ ରାଜଧାନୀକୁ ମୁହାଁଉଛି। ଦୀର୍ଘ 5 ଦିନ ହେବ ମୁଣ୍ଡୁଳିରେ ବୁଲୁଛି ଆତଙ୍କୀ କୁମ୍ଭୀର। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ମହାନଦୀ ଦେଇ କାଠଯୋଡ଼ି ଓ କୁଆଖାଇକୁ ଚାଲି ଆସୁଛି। ଆଉ ସକାଳ ସନ୍ଧ୍ୟାରେ ମହାନଦୀ ଦେଇ କୁଆଖାଇକୁ ଆସି ଖୋଜି ବୁଲୁଛି ମଣିଷ ମାଂସ। କୁଆଖାଇ ବାସିନ୍ଦାଙ୍କ କହିବା ଅନୁସାରେ ସେମାନେ ବି ଦେଖିଛନ୍ତି ଏହି କୁମ୍ଭୀରକୁ। କୁଆଖାଇକୁ ଗାଧୋଇବାକୁ ଯାଇଥିବା ବେଳେ ସେମାନେ ଦେଖିଥିଲେ ଏହି ବିରାଟ କାୟ କୁମ୍ଭୀରକୁ। ହେଲେ ମଣିଷ ମାଂସ ପାଉନଥିବାରୁ ପୁଣି ରାତି ପାହିଲେ ମୁଣ୍ଡୁଳିକୁ ଚାଲି ଯାଉଥିବା ବେଳେ ଏବେ ମୁଣ୍ଡୁଳିବାସୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ନା ଶୌଚ ହେବାକୁ ଯାଇପାରୁଛନ୍ତି, ନା ଗାଧେଇବାକୁ ଯାଇପାରୁଛନ୍ତି। ମାଛ ଧରିବା ତ ସମ୍ପୂର୍ଣ୍ଣ ମୁସ୍କିଲ ହୋଇପଡ଼ିଲାଣି। ଏଣୁ ସେମାନେ ଚଳିବେ କେମିତି? ତୁରନ୍ତ ବନ ବିଭାଗ ପକ୍ଷରୁ ଏହି କୁମ୍ଭୀରକୁ ଧରିବାକୁ ନିବେଦନ କରିଛନ୍ତି ମୁଣ୍ଡୁଳିବାସୀ। ସମସ୍ତଙ୍କ ମନରେ ଏବେ ଗୋଟିଏ ଭୟ, କେତେବେଳେ ଯେ କାହାକୁ ଟାଣି ନେଇ ଖାଇଯିବ ତାହା କହିହେବନି। ଏବେ ମଣିଷ ମାଂସ ପାଉନଥିବାରୁ ମୁଣ୍ଡୁଳିରେ ଥିବା ସବୁ ମାଛକୁ ଖାଇସାରିଲାଣି। ହେଲେ ଏଥିରେ ତାର ମନ ଶାନ୍ତି ହେଉନି। ତେଣୁ ମହାନଦୀ ଦେଇ କାଠଯୋଡ଼ି ଓ କୁଆଖାଇକୁ ଆସି ଖୋଜୁଛି ମଣିଷ ମାଂସ। ଏହି ବିରାଟକାୟ କୁମ୍ଭୀରର ଲମ୍ବ 8ରୁ 10 ଫୁଟ ହେବ ବୋଲି କହୁଛନ୍ତି ମୁଣ୍ଡୁଳିବାସୀ। ମହାନଦୀର ଉପର ମୁଣ୍ଡରେ ଦୁଇଟି ଓ ତଳ ମୁଣ୍ଡରେ ଦୁଇଟି କୁମ୍ଭୀର ବୁଲୁଥିବାରୁ ଏବେ ଭୟରେ ଛାନିଆ ହୋଇ ରହିଛନ୍ତି ସ୍ଥାନୀୟ ବାସିନ୍ଦା। ସେହିପରି କୁଆଖାଇରେ ଆସି ବୁଲୁଥିବାରୁ ଏବେ ରାଜଧାନୀରେ ଖେଳିଗଲାଣି ଭୟ ଓ ଆତଙ୍କର ବାତାବରଣ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।